ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀରେ ସେଞ୍ଚୁରୀ ମାରିଲା ପିଆଜ ଦର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର। ସେପଟେ ରାଜଧାନୀରେ ପଡ଼ିଲା ଚଡ଼କ। ହାତରେ ରହିଲା ଆଉ ମାତ୍ର 4 ଦିନ, ସରିଯିବ 3 ମାସର ଡେଡଲାଇନ୍। ବଢ଼ିଲା ଲୋକଙ୍କ ଟେନସନ୍। ନିୟମକୁ କଡ଼ାକଡ଼ି ପାଳନ ସହ ଟ୍ରାଫିକରେ ଲାଗୁ ହୋଇଛି ଟ୍ରିପଲ ଇ। ଓସିର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 1.5 ଲକ୍ଷ ଟଙ୍କା 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍। ବ୍ରହ୍ମପୁରରେ ତେଜିଲା ବସ୍ଷ୍ଟାଣ୍ଡ ପରିବର୍ତ୍ତନ ବିବାଦ। ପ୍ରତିବାଦରେ ଘରୋଇ ବସ୍ ମାଲିକଙ୍କ ବନ୍ଦ ଡାକରା। ସେପଟେ ଆଜି ପୁରୁଣା ବସ୍ଷ୍ଟାଣ୍ଡ ଉଚ୍ଛେଦ ଆରମ୍ଭ କଲା ବିଡିଏ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ବିରୋଧରେ ତେଜିଲା ପ୍ରତିବାଦ। ଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ 16ଟି ମାର୍କେଟ କମ୍ପ୍ଲେକ୍ସର ଆନ୍ଦୋଳନ। ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ। ଏବଂ ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ପାଇଁ କାଉଣ୍ଟଡାଉନ୍। ହାତରେ ସମୟ କମ୍, ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ଥିତି ନେଇ ଆରଡିସିଙ୍କ କାର୍ଯ୍ୟାଳୟରେ ବସିଲା ବୈଠକ।